ବଦଳିବ ନୂଆଦିଲ୍ଲୀର ଐତିହାସିକ ରାଜପଥର ନାଁ। ରାଷ୍ଟ୍ରପତି ଭବନଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ରାସ୍ତା ଏଣିକି କର୍ତ୍ତବ୍ୟ ପଥ ନାଁରେ ନାମିତ ହେବ। ନାମ ପରିବର୍ତ୍ତନ ନେଇ ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟର ପ୍ରସ୍ତାବକୁ ନୂଆଦିଲ୍ଲୀ ମ୍ୟୁନିସିପାଲ କାଉନସିଲ୍ ସ୍ୱୀକୃତି ପ୍ରଦାନ କରିଛି। ତେବେ ରାଜପଥର ନାଁ ପରିବର୍ତ୍ତନକୁ କିଛି ମହଲରୁ ବିରୋଧ କରାଯାଉଛି। ଟିଏମସି ସାଂସଦ ମହୁଆ ମିତ୍ର ଏହାର ଘୋର ବିରୋଧ କରିଛନ୍ତି। କଂଗ୍ରେସ ନେତା ମିଲିନ୍ଦ ଦେଓରା ଏହାକୁ ସ୍ୱାଗତ କରିଛନ୍ତି।
ଆପଣ ଦେଖିପାରୁଥିବେ ସୁଦୂର କିଛି ଦୂରରେ, 3 କିଲୋମିଟର ଦୂରରେ ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନ ଠାରୁ ଆରମ୍ଭ ହୋଇଥାଏ ରାଜପଥ। ସେଟା ଆସି ନିଶ୍ଚିତ ଭାବରେ ଏକଡ଼େ ଆପଣ ଦେଖିପାରିବେ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ। ଭାରତର ରାଷ୍ଟ୍ରପତି ଭବନ ଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଏଇ 3 କିଲୋମିଟର ରାସ୍ତାକୁ କୁହାଯାଏ ରାଜପଥ। ଆଜି ଏଇ ରାଜପଥର ନାଁ ଚେଞ୍ଜ କରାଯାଇ ଏଟିକୁ କର୍ତ୍ତବ୍ୟ ପଥ ନାମରେ ନିଶ୍ଚିତ ଭାବରେ ନାମିତ କରାଯାଇଛି। ତା ପୂର୍ବରୁ ଆପଣ ଦେଖିପାରୁଥିବେ, ଜାଣିପାରିଥିବେ, ଯେଉଁଭଳି ଭାବରେ ସେଣ୍ଟ୍ରାଲ ଭିଷ୍ଟାର କାମ ଚାଲିଥିଲା, ଏଇ ବୋଟ୍ କ୍ଲବ୍ ଆଖପାଖ, ରାଷ୍ଟ୍ରପତି ଭବନ ସାମ୍ନାଠାରୁ ଆରମ୍ଭ କରି ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଏଇଟିକୁ ବୋଟ୍ କ୍ଲବ୍ କୁହାଯାଉଥିଲା ଏବଂ ଏଥିରେ ନବୀକରଣ ଏବଂ ସୌନ୍ଦର୍ଯ୍ୟକରଣ କରାଯାଇଛି। ବୋଟ୍ କ୍ଲବ୍ର ଯେଉଁ ଉଚ୍ଚତା ଟିକେ ବଢ଼ାଯାଇଛି, ସେଥିରେ ନୂଆ ସୁନ୍ଦର ଘାସର ଗାଲିଚା ବିଛାଯାଇଛି, ନୂଆ ନୂଆ ଗଛ ଲଗାଯାଇଛି, ନୂଆ ନୂଆ ଲାଇଟ୍ ପୋଷ୍ଟ ଆପଣ ଦେଖିପାରୁଥିବେ, ନୂଆ ଲାଇଟ୍ ପୋଷ୍ଟ ଲାଗିଛି ଏବଂ ରାଜପଥର ଦୁଇ ସାଇଡ଼୍ରେ, ଯେଉଁଟାକି ବର୍ତ୍ତମାନ କର୍ତ୍ତବ୍ୟ ପଥ ହେଇଛି, କର୍ତ୍ତବ୍ୟ ପଥର ଦୁଇ ସାଇଡ଼୍ରେ ନିଶ୍ଚିତ ଭାବରେ ନୂଆ ଫାଉଣ୍ଟେନ୍ସ ସବୁ କରାଯାଇଛି, ଯେଉଁଠିକି ଟୁରିଷ୍ଟଙ୍କ ପାଇଁ ମୁଖ୍ୟ ଆକର୍ଷଣ ହେବ। ଟୁରିଷ୍ଟମାନଙ୍କ ପାଇଁ ଏଠାରେ ପାର୍କିଂର ବ୍ୟବସ୍ଥା କରାଯାଇଛି ଏବଂ ଦୃଷ୍ଟି ନିଶ୍ଚିତ ଭାବରେ ପୁରା ସେଣ୍ଟ୍ରାଲ ଭିଷ୍ଟାର ଯଦି ଆମେ ସିନ୍ ଦେଖିବା, ନିଶ୍ଚିତ ଭାବରେ ବହୁତ ମନୋରମ ହେଇଛି। ସୌନ୍ଦର୍ଯ୍ୟକରଣ ପରେ କେମିତି ଟୁରିଷ୍ଟ ଏଠାକୁ ଆସିବେ, ରାଷ୍ଟ୍ରପତି ଭବନ, north block, south block, India Gate ଏସବୁର ଯେଉଁ ଶୋଭା ଅଛି ତାକୁ କେଉଁଭଳି ଭାବରେ ଉପଭୋଗ କରିବେ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାର ଉଦ୍ଘାଟନ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଇଣ୍ଡିଆ ଗେଟ୍ ପାଖରେ ଯେଉଁ ରହିଛି ପେଡେଷ୍ଟାଲଟି, ସେଥିରେ ସୁଭାଷ ବୋଷଙ୍କର ଯେଉଁ ଷ୍ଟାଚ୍ୟୁ, ଯେଉଁ କିଛି ମାସ ପୂର୍ବରୁ ସେଠାରେ ଲଗାଯିବ ବୋଲି ସରକାରଙ୍କ ତରଫରୁ ରହିଛି। ଏଇ ସେଣ୍ଟ୍ରାଲ ଭିଷ୍ଟାର ଯେଉଁ ଉନ୍ନତିକରଣ ନବୀକରଣ ପ୍ରୋଜେକ୍ଟରେ ନିଶ୍ଚିତ ଭାବରେ ସୁଭାଷ ବୋଷଙ୍କର ଷ୍ଟାଚ୍ୟୁ ମଧ୍ୟ ଇଣ୍ଡିଆ ଗେଟ୍ ପାଖରେ ଲଗା ସରିଛି ଏବଂ ସବୁ ୟାର ଉଦ୍ଘାଟନ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି। এই ଦୃଷ୍ଟିରୁ ଦେଖିବାକୁ ଗଲେ ସରକାରଙ୍କ ତରଫରୁ ଯେଉଁ ରହିଥିଲା ସେଣ୍ଟ୍ରାଲ ଭିଷ୍ଟାର ନବୀକରଣ, ସେ କାର୍ଯ୍ୟକ୍ରମ ପ୍ରାୟ ସରିଛି ଏବଂ ସୁନ୍ଦର ଏବଂ ମନୋରମ କରିଦିଆଯାଇଛି ଭାରତବାସୀଙ୍କ ପାଇଁ। ଏବଂ ବିଶ୍ୱରୁ ଯେଉଁ ଟୁରିଷ୍ଟମାନେ ଆସିବେ, ସେଇ ଏରିଆଟି ଦେଖିବେ, ସେଣ୍ଟ୍ରାଲ ଭିଷ୍ଟା ଦେଖିବେ, ଇଣ୍ଡିଆ ଗେଟ୍ ଦେଖିବେ, ରାଷ୍ଟ୍ରପତି ଭବନ, ଆମର ନୂଆ parliament house, north block, south block ଦେଖିବେ ଏବଂ ଯେଉଁ ବୋଟ୍ କ୍ଲବ୍ ଯେଉଁଠି ଥିଲା ସେଠି ବର୍ତ୍ତମାନ ସେଣ୍ଟ୍ରାଲ ଭିଷ୍ଟାରେ ଏବଂ ଯେଉଁଠି ଆଜି ଯାଏ ରାଜପଥ ବୋଲି ଥିଲା, ପ୍ରଥମେ 1911ରେ ଯେତେବେଳେ ଏଇ ରାସ୍ତାଟି ତିଆରି ହେଇଥିଲା କିଙ୍ଗସ୍ we ନାଁରେ ହେଇଥିଲା, ତାପରେ ରାଜପଥ ହେଲା ଏବଂ ଆଜିଠାରୁ ନିଶ୍ଚିତ ଭାବରେ ଏଇ ରାସ୍ତାଟିର ନାମକରଣ କର୍ତ୍ତବ୍ୟ ପଥ ହିସାବରେ ନାମିତ କରାଯାଇଛି। କ୍ୟାମେରାମ୍ୟାନ୍ ପିଣ୍ଟୁ କୁମାର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।